ଏବେ ବି ଅବହେଳିତ 100 ବର୍ଷ ପୂରିବାକୁ ଯାଉଥିବା ମେରାମଣ୍ଡଳି ରେଲୱେ ଷ୍ଟେସନ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ମେରାମଣ୍ଡଳି ରେଲୱେ ଷ୍ଟେସନ ଦକ୍ଷିଣ ପୂର୍ବ ରେଳ ବିଭାଗର ଏକ ପ୍ରମୁଖ ରେଳ ଷ୍ଟେସନ, ଯାହାକୁ 1923 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ଏହି ବାଟ ଦେଇ ବହୁ ଏକ୍ସପ୍ରେସ୍, ପାସେଞ୍ଜର ଟ୍ରେନ୍ ଓ ବହୁ ମାଲଗାଡ଼ି ନିତିଦିନ ଯିବା ଆସିବା କରୁଅଛି। ଢେଙ୍କାନାଳ ଅନୁଗୋଳ ଶିଳ୍ପ ଭିତ୍ତିଭୂମିର ଏହା ଏକ ପ୍ରାଣକେନ୍ଦ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାକୁ କେନ୍ଦ୍ର କରି ବିଭିନ୍ନ ସୁବିଧା ସୁଯୋଗ ଓ ଗମନାଗମନ ନିମିତ୍ତ ପାଖରେ ଟାଟା ଷ୍ଟିଲ୍, ରୁଙ୍ଗଟା ମାଇନ୍ସ, ନବ ଲିମିଟେଡ୍ କମ୍ପାନୀ, ରିମଝିମ୍ କମ୍ପାନୀ ଆଦି ଅନେକ ଛୋଟ ବଡ଼ ଶିଳ୍ପ ଗଢ଼ି ଉଠିଛି। କିନ୍ତୁ ଦୁଃଖର ବିଷୟ, ଏବେ ବି ଅବହେଳିତ ଅବସ୍ଥାରେ ପଡ଼ି ରହିଛି ଏହି ଷ୍ଟେସନ। ଉତ୍ତମ ଆଲୋକ ବ୍ୟବସ୍ଥା, ପ୍ଲାଟଫର୍ମର ଉନ୍ନତିକରଣ ଓ 55 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଥିବା ଏକ ଫ୍ଲାଇଓଭର ବ୍ରିଜର ଆବଶ୍ୟକତା ରହିଛି। ଯାତ୍ରୀମାନେ ଟ୍ରେନ୍ ଚଢ଼ିବା ଓ ଓହ୍ଲାଇବା ବେଳେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବାକୁ ସ୍ଥାନୀୟ ଜନସାଧାରଣ ଓ ବୁଦ୍ଧିଜୀବୀ ଦାବି କରୁଛନ୍ତି। ଢେଙ୍କାନାଳରୁ ନାୟକ ଅକ୍ଷରାଜ ହସ୍ତୀଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।